ଏଇଠି ଦେଖିଲେ, ହଁ, ମୁଁ ଚା।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଭିଡ଼ିଓ ଦେଖିକି ଆପଣମାନେ ଜାଣିସାରିଥିବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ହଁ, ଆମେ ଯାଉଛୁ ଏଗେନ୍ ଇଣ୍ଡିଆ, କାହିଁକିନା କିଆନର ସମର ଭେକେସନ୍ ଆମର ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଫେବୃଆରୀରେ ଯେହେତୁ ଆସିଥିଲୁ ଇଣ୍ଡିଆରୁ, କନଫ୍ୟୁଜ୍ ଥିଲୁ କି ଯିବୁ କି ଯିବୁନି, ବଟ୍ ଫାଇନାଲି ଡିସାଇଡ଼୍ କଲୁ କି ଯାଇକି ଆସି ହିଁ ଯିବୁ ଇଣ୍ଡିଆ।
କୁଆଡ଼େ ତୁ ବାହାରିଲୁ ରେ?
ଗର୍ଲଫେୟାର।
ଗର୍ଲ ଫେୟାରରେ କୁଆଡ଼େ ଯିବୁ?
ବାଙ୍ଗାଲୋର।
ବାଙ୍ଗାଲୋର। କାହା ଘରକୁ ଯିବ କିଆନ?
ବାଙ୍ଗାଲୋର।
ବାଙ୍ଗାଲୋର କାହା ଘରକୁ ଯିବ ସୋନୁ?
ଆଇ ଘରୁ।
ଆଇ କରୁଛି ମୋ ଗଲୁ ଟୁଲୁ, ମୋ ସୋନୁ ଟୁଲୁ, ମୋ ଗୁଗୁଟା।
ଦେଖିବେ।
ପ୍ରଥମ ଥର ଦିନ ବେଳା ଟ୍ରାଭେଲ ହଉଛି, ବାହାରେ ଆଲୁଅ ଅଛି, ଦେଖୁଛୁ କିଆନ? ସବୁବେଳେ କିଆନ କେମିତି ଟ୍ରାଭେଲ କରୁଥିଲା? ନାଇଟ୍ରେ ଟ୍ରାଭେଲ କରୁଥିଲା। ଟୁଡେ ଆମ ଫ୍ଲାଇଟ୍ ଟିକେ ଜଲ୍ଦି। ଯାଉ ଯାଉ ଖାଇକି ଶୋଇପଡ଼ିବୁ। ଆଁ, ମୁଁ ଇଡଲି ଆଣିଛି, ତୁ ଖାଇଦେବୁ, ଟିକେ ଶୋଇପଡ଼ିବୁ। ଆଁ, ଗୁଡ୍ ବେବି ହେଇକି।
ତ କିଆନ ହାତରେ ଯଦି ବେଲ୍ଟଟା ଦେଖିକି ଆପଣ ଭାବୁଥିବେ କି କିଆନର କ'ଣ ହେଇଛି, ତ ମୁଁ କହି ରଖୁଛି କି ଲାଷ୍ଟ ୱିକ୍ କିଆନ କ'ଣ ହେଲା, ମୁଁ ଏମିତି କିଚେନ୍ରେ କୁକିଂ କରୁଥିଲି, ଦୌଡ଼ି ଦୌଡ଼ି ମୋ ପାଖକୁ ଆସୁଥିଲା, ଶୂନ୍ୟରେ ପୁରା ପଡ଼ିଗଲା। ମାନେ ନା ପାଣି ପଡ଼ିଛି ନା ଅଦର କିଛି ଝୁଣ୍ଟିଛି, ପୁରା କ୍ଲିଅର ରାସ୍ତାରେ। ତାର ଏମିତି ଭାଗ୍ୟ ହିଁ ଖରାପ ଥିଲା, ତା ଭାଗ୍ୟରେ ଲେଖା ହେଇଥିଲା କଷ୍ଟଟା। ତ ଦୌଡ଼ି ଦୌଡ଼ି ଏମିତି ଆସିଲା ଭିତରେ ତଳେ ପଡ଼ିଗଲା ଆଉ ଇମିଡ଼ିଏଟ୍ ମୁଁ ଦେଖିଲା ବେଳକୁ ତା ହାତଟା ଟିକେ ଫୁଲି ଯାଇଛି। ତ ସେମ୍ ଡେ ରାତିରେ ସୂର୍ଯ୍ୟଙ୍କୁ ମୁଁ କହିଲି, ଡକ୍ଟର ଆପଏଣ୍ଟମେଣ୍ଟ ନିଅ, ଟିକେ ଚେକ୍ କରିଦେବା। ତ ତାକୁ ଏମିତି ଫୋନ୍ କଲାବେଳକୁ ଡକ୍ଟର ଅଲରେଡ଼ି ପଳେଇ ସାରିଥିଲେ। ତ ଇମିଡ଼ିଏଟ୍ ମର୍ଣ୍ଣିଂରେ ମୁଁ ପୁରା ମାନେ ଅର୍ଥୋପେଡ଼ିକ୍ ଡକ୍ଟର ଆଉ ପେଡ଼ିଆଟ୍ରିକ୍ ଦୁଇଟା ଯାକ ଡକ୍ଟର ଆପଏଣ୍ଟମେଣ୍ଟ ନେଇକି ଚେକ୍ କଲାବେଳକୁ ତାର ମାନେ ଏକ୍ସରେ ଫେକ୍ସରେ ଏମିତି ପୁରା କଡ଼ାକଡ଼ି ହେଲା। ତାପରେ ଜଣାପଡ଼ିଲା କି ତାର ମାଇନର୍ କ୍ରାକ୍ ଟାଇପ୍ର ଟିକେ ହେଇଛି, ମାନେ ଟିକେ ଏମିତି ଇମ୍ପ୍ରେସନ୍ ଟାଇପ୍ର। ତ ତାକୁ ଡକ୍ଟର ଏମିତି କହିଲେ କି ପୁରା ବ୍ୟାଣ୍ଡେଜ୍ କରି ରଖିବାକୁ ପଡ଼ିବ, କାହିଁକିନା ଖେଳକୁଦରେ ସେ ଜାଣିପାରିବନି, ଶୋଇପଡ଼ିଲା ବେଳକୁ ହାତ ମୋଡ଼ି ହେଇଯାଉଛି, ଖେଳିଲା ବେଳକୁ ସେ ହାତରେ କ'ଣ କିଛି ଗୋଟେ ଧରିଦେଉଛି। ତ ମାନେ ପ୍ରେସର୍ ପଡ଼ିଲେ ଏଇଟା ଭଲ ହେବାର ଟିକେ ଚାନ୍ସେସ୍ କମ୍। ଏମିତିକି ବଲ୍ ଫଲ୍ ଏସବୁ ଖେଳିବା ପାଇଁ ବି ମନା କରିଛନ୍ତି। ବିଚରା ଏତେ ଛୋଟ ପିଲାଟା ମୋର ପୁରା କଷ୍ଟ ପାଉଛି। ତ ଏମିତି ତା ଛଡ଼ା ସବୁ କ୍ୟାଲସିୟମ୍ ଏସବୁ ମେଡ଼ିସିନ ଫେଡ଼ିସିନ ଦେଇଛି। ଆଉ ଡକ୍ଟର 10 ଦିନ ପରେ ପୁଣି ତାକୁ ମାନେ ଟିକେ ଚେକ୍ କରିବା ପାଇଁ ଏମିତି କହିଛନ୍ତି। ତ 10 ଦିନ ପରେ ଏଗେନ୍ ତାକୁ ଚେକ୍ କରାଯିବ ଯେ କ'ଣ ତାର ଷ୍ଟାଟସ୍ ଅଛି। ତ ଫ୍ରେଣ୍ଡସ୍, ଅଲରେଡ଼ି ଏବେ ୱାନ୍ ୱିକ୍ରୁ 10 ଡେଜ୍ ହେଇସାରିଲାଣି କିଆନର ହାତକୁ ଇଏ ମାନେ ଯେଉଁ ବ୍ରେକ୍ ହେବାର ଟିକେ। ତ ଡକ୍ଟରକୁ ଅଲରେଡ଼ି କହିଥିଲି କି ଆମେ ଏମିତି ଟ୍ରାଭେଲ୍ କରୁଛୁ। ତ ସେମ୍ ଡେ ଯେଉଁଦିନ ଆମର ଟ୍ରାଭେଲ୍ ଥିଲା, ସେମ୍ ଡେ ହିଁ ଡକ୍ଟର କହିଥିଲେ କି ସକାଳେ କ'ଣ ଷ୍ଟାଟସ୍ ଅଛି ଆମେ ଦେଖିବା, ଯଦି ତାକୁ କାଟୁନଥିବ ତାହେଲେ ଆଉ ପ୍ଲାଷ୍ଟର ପକାଯିବନି, ବଟ୍ ଯଦି କାଟୁଥିବ କି ସ୍ୱେଲିଂ ଥିବ, ଏଗେନ୍ ପ୍ଲାଷ୍ଟର ପକାଇବାକୁ ପଡ଼ିବ। ତ କିଆନ ସେ ନିଜ ହାତକୁ ଏମିତି ଉଠଉଛି ଦେଖନ୍ତୁ। ତ ଆଗ ଅପେକ୍ଷା ଟିକେ ବେଟର୍ ଅଛି। ତ ଫାଇନାଲି ଆମେ ଟ୍ରାଭେଲ୍ ପାଇଁ ଆମେ ରେଡ଼ି ହେଇଯାଇଛୁ। ଖାଲି ଯେଉଁ ଉପରେ ବେଲ୍ଟଟା ବାନ୍ଧିଥିଲେ, ସେଇଟାକୁ ହିଁ ସିଏ ଦେଇଛନ୍ତି କି ହୋଲ୍ଡ କରି ରଖିବା ପାଇଁ ହାତଟାକୁ, ତାକି ଇମିଡ଼ିଏଟଲି ହାତଟା ଫିଟେଇକି କୁଆଡ଼େ ନ ଯାଉ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏତେ ସବୁ କଥା ହେବା ଭିତରେ ଆମେ ଆସି ପହଞ୍ଚିସାରିଲୁ ଏୟାରପୋର୍ଟ। ଇଣ୍ଡିଆ ଯାଉଛି ଆଉ ଗୋଲ୍ଫ ଫେୟାର ଟୁ। ତ କିଆନ ଆମର ଏକ୍ସାଇଟମେଣ୍ଟ କହିଲେ ନ ସରେ। ମାନେ ପାପାକୁ ସେ ଖାଲି ସବୁବେଳେ କହୁଥିବ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାନେ ଏରୋପ୍ଲେନ୍ ତାକୁ ଏକ୍ସପ୍ଲୋର କରିବାର ଥାଏ, କି ନୂଆ ନୂଆ ଏରୋପ୍ଲେନ୍ରେ ସେ ବସିବ କେମିତି, କେତେ ପ୍ରକାର ଏରୋପ୍ଲେନ୍ ଆଜି ପର୍ଯ୍ୟନ୍ତ ମାନେ ମୁଁ ଜାଣିନଥିବି ନା କେଉଁ କଣ୍ଟ୍ରିରୁ କେଉଁ ବାହାରୁଛି ଏରୋପ୍ଲେନ୍, ତାକୁ ସବୁ ଜଣା। ଆଉ ବହୁତ ଗୁଡ଼ା କଲେକ୍ସନ୍ ବି ସେ ଘରେ ଏମିତି ରଖିଥିବ। ମାନେ ତାକୁ ଯଦି ପଚାରିବ ବଡ଼ ହେଲେ କ'ଣ ହେବ, ସେ କହିବ ପାଇଲଟ୍ ହେବି। ତ ଏମିତି ଆଉ ସୂର୍ଯ୍ୟ ଗୋଟେ ପୋର୍ଟର ଠିକ୍ କରିଦେଇଥିଲେ, ଯେହେତୁ ଏକୁଟିଆ ଟ୍ରାଭେଲ୍ କରୁଛ, ପିଲାର ହାତ ବି ଠିକ୍ ନାହିଁ। ତ ସିଏ ପୁରା ଏମିତି ନେଇକି ଆମର ଟିକେଟ୍ ଫିକେଟ୍ ଦେଲା ପର୍ଯ୍ୟନ୍ତ ଆମର ପୁରା ଲଗେଜ୍ ଫଗେଜ୍ ସବୁ ପକାପକି କରିଥିଲେ। ତ ଆମକୁ ଟିକେ ବହୁତ ମାନେ ଟିକେ ହେଲ୍ପ ହେଲା।
ବି ନାହିଁ, 14B ହେଉଛି ଆମର ଗେଟ୍ ନମ୍ବର, 22 ଦେଇଛି।
22B, 22C।
ହୁଁ। ଡୁଗୁ, are you ready to roll? ହଁ, ଗେଲ କରିଦିଅ, ଗେଲ କରିଦିଅ। କାଇଁ ମା ହାତ ଧରନା ସେଠୁ।
ଦୁଷ୍ଟ ହବନି ଗଲେ, ହେଁ, ଖେଲୁ ଖେଲୁ କରିବ, ଭଲ ଖେଲୁ ଖେଲୁ।
ସବୁ କଥା ହଣ୍ଟ ମାରୁଛୁ ଖାଲି।
ଓକେ।
ତ ଫ୍ରେଣ୍ଡସ୍, ପାପାକୁ ବାଏ ବାଏ କରିକି ଫାଇନାଲି ଚାଲିଲୁ ଆମେ ଫ୍ଲାଇଟ୍ ଆଡ଼େ। ଆମର ଟାଇମ୍ ଆହୁରି ଅଧଘଣ୍ଟା 40 ମିନିଟ୍ ଥିଲା। ସୂର୍ଯ୍ୟ ଆମକୁ ଟାଇମ୍ଟା ମୋତେ ପ୍ରପର୍ ନ କହିକି ଆଗତୁରିଆ ମାନେ ଘଣ୍ଟେ 40 ମିନିଟ୍ ଆଗରୁ ଆଣିକି ବସେଇ ଦେଇଛନ୍ତି। ଯେମିତି ଦେଖିଲେ ଆମେ ବହୁତ ଆଗରୁ ବି ପଳେଇ ଆସିଥିଲୁ। ତ ବାହାରିନ୍ ଏୟାରପୋର୍ଟରେ ଗୋଟେ ବଡ଼ ପ୍ଲେ ଏରିଆ ସେମାନେ ଡେଭଲପ୍ କରୁଛନ୍ତି ପିଲାମାନେ ବୋର୍ ନ ହେବା ପାଇଁ। ତ ଆମେ ୟୁଜୁଆଲି ଦୌଡ଼ୁଥାଉ ପୁରା ଗେଟ୍ ପର୍ଯ୍ୟନ୍ତ, ତ ଏତେ ମୌକା ତାକୁ ମିଳୁନଥାଏ। ଗେଟ୍ ପାଖରେ ଗୋଟେ ଛୋଟିଆଟେ ଥିଲା, ସେଥିରେ ସେ କିଆନ ପ୍ରାୟ ଖେଳୁଥାଏ। ଏଇଟା ସେ ଜମା ଦେଖିନି କି ଆସିନି ଏଇଠି। ତ ମୁଁ ଆକୁ ଖୋଜି ଖୋଜି ସର୍ଚ୍ଚ କରି କରି ଆସିଲେ ଏଥର ପ୍ଲେ ଏରିଆରେ ତାକୁ ଟିକେ ଖେଳିବି। ତାପରେ ଆମର ଟାଇମ୍ ହେଲେ ଆମେ ଯିବୁ ଗେଟ୍ ପାଖକୁ। ଏମିତି ଆଉ ସେ ପୁରା ଦେଖିକି ସେ ହାତକୁ ପୁରା ଭୁଲି, ହାତ ତାର କ୍ରାକ୍ ହେଇଛି ବୋଲି ସେ ପୁରା ଭୁଲି ଦୌଡ଼ିଛି ଆଉ ଖାଲି ଖେଳିବ କେଉଁଠି ଏଇଠୁ ସେଇଠୁ ସେଇଠୁ। ଗୋଟେ ପିଲା ଗଣ୍ଡି ବି ତାକୁ ମିଳିଯାଇଛନ୍ତି। ଆଉ ଏଇଟା ସେ ଦେଖୁଥାଏ, ଯେଉଁ ରାଇଟ୍ ଟାଇମ୍ କରୁଛି ତାର ରୋମାଡ଼ିଆନା ସେ ଦେଖୁଥାଏ ଟିଭିରେ।
ତ ସେଇଟା ମୋତେ ଘରେ ବି ପଚାରୁଥିଲା ଏ ସ୍ଲାଇଡ଼୍ଟା କରିବା ପାଇଁ। ତ ପାଇଗଲା ଏଇଠି ଏୟାରପୋର୍ଟରେ, ଚଲେଇଛି ଗୋଟେ ହାତରେ ଛୋଟେଇ ଛୋଟେଇ ଛୋଟ ଛୋଟେଇ କରିବାକୁ। ଏଥର ଡ୍ୟୁଟି ଫ୍ରିରେ ବୁଲିବାକୁ ବି ମୋତେ ପୁରା ଟାଇମ୍ ମିଳିଯାଇଥିଲା। ପୁରା ବୁଲି ବୁଲି ଦେଖିଲି ସବୁ କସ୍ମେଟିକ୍ ଆଉ ପରଫ୍ୟୁମ୍ ଏଗୁଡ଼ା ସବୁ। ଏଥରର ଭେକେସନ୍ ଷ୍ଟାର୍ଟ ହେଉଛି, ବାଙ୍ଗାଲୋର ଆମେ ଯିବୁ। ତ ପ୍ଲାନ୍ ସବୁ ଅଲଗା ଅଲଗା ପ୍ରକାର ଅଛି। ଯେହେତୁ ମମି, ପିକୁନ ସବୁ ବାଙ୍ଗାଲୋରରେ ଅଛନ୍ତି, ବୁଲାବୁଲି ସେଠି ସବୁ ପ୍ଲାନ୍ ଅଛି। କ'ଣ କ'ଣ ସବୁ ଆପଣ ଭିଡ଼ିଓ ଦେଖିଲେ ଆପଣ ସବୁ ଜାଣିପାରିବେ ଆଗକୁ ଆଗକୁ। ତ ଏମିତି ଆଉ। ତ ଫାଇନାଲି ଦେଖୁ ଦେଖୁ ଆମର ଆନାଉନ୍ସମେଣ୍ଟ ହେଇସାରିଲାଣି ଆଉ ଆମେ ଆସିକି ଫ୍ଲାଇଟ୍ ଭିତରେ ବସିସାରିଲୁଣୁ। କିଆନର ଏକ୍ସାଇଟମେଣ୍ଟ ଦେଖନ୍ତୁ, ଖାଲି କେମିତି ଦେଖିବ ଖାଲି ଗଲ୍ଫ ଏୟାର। ସାଇଡ଼୍ରେ ପୁରା 8-10ଟା ଗଲ୍ଫ ଏୟାର ଲ୍ୟାଣ୍ଡ ହେଇଛି ଏକା ସାଙ୍ଗରେ। ଜଣଙ୍କର ଥିଲା ସାଇଡ଼୍ରେ, ଆଉ ଜଣଙ୍କର, ମାନେ ଆମର ସାଇଡ଼୍ ୱିଣ୍ଡୋ ସିଟ୍ଟା ନଥିଲା। ଆଉ ଜଣେ ଝିଅଟେ ଏମିତି ଷ୍ଟୁଡେଣ୍ଟ ଜଣେ, ଯିଏକି ବାଙ୍ଗାଲୋର ଟ୍ରାଭେଲ୍ କରୁଥିଲା, ତାକୁ ସେ ସାଇଡ଼୍ କରିକି ପୁରା ତା ସହିତ କହିକି, "ନାଇଁ, ମୁଁ ସାଇଡ଼୍ରେ ହିଁ ୱିଣ୍ଡୋରେ ହିଁ ବସିକି ଦେଖିବି ଫ୍ଲାଇଟ୍", ଏହା କହିକି ତାକୁ ସେ ସାଇଡ଼୍ରେ ବସିଛି କିଆନ ଆମର। ରାତିରେ ଫ୍ଲାଇଟ୍ରେ ଶୋଇଦେବି କହିକି ତାକୁ ଖରାବେଳେ ଶୋଇନଥିଲି। ତ ଏମିତି ଘଣ୍ଟାଟେ ପରେ ଟିକେ ଶୋଇଲା, ମାନେ ଆଲର୍ଟ ହେଇକି ଶୋଉଥିଲା ଫ୍ଲାଇଟ୍ରେ ଯେହେତୁ ବସିଥିଲା। ତ ଏମିତି ଦେଖୁ ଦେଖୁ 4.5 ଘଣ୍ଟା ବିତି ସାରିଲାଣି। ଆମେ ପାଖାପାଖି ବାଙ୍ଗାଲୋର ହେଇସାରିଲୁଣି। ଲ୍ୟାଣ୍ଡ କରିବା ପାଇଁ କ୍ଲିୟରାନ୍ସ ଦେଖାହେଉଛି। ଏଥର ପୁରା 5 ଘଣ୍ଟାର ଫ୍ଲାଇଟ୍, ମାନେ ବହୁତ କଷ୍ଟରେ ବି ଡାଇରେକ୍ଟ ଫ୍ଲାଇଟ୍ଟା ଆମକୁ ମିଳିଲା। କିଆନକୁ ଧରି ଏକୁଟିଆ ଯେଉଁ ଯିବେ, ଆଉ ଅପସନ୍ ବି ଥିଲା ଡାଇରେକ୍ଟ ଫ୍ଲାଇଟ୍ର, ତ ୱାନ୍ ଷ୍ଟପ୍ ବାଲା ନ ଦେଖି ଡାଇରେକ୍ଟ ଫ୍ଲାଇଟ୍ରେ ହିଁ ଆସିଲୁ। କିଆନ ଆମର ଉଠିକି ଦେଖନ୍ତୁ, ଯେମିତି ଆନାଉନ୍ସମେଣ୍ଟ ହେଲା ଉଠିକି ଦାନ୍ତ ଦେଖେଇକି ବସିଛି।
Rain, go away, come on, little flight wants to play.
Little flight wants to play.
Rain, rain, rain.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାଙ୍ଗାଲୋର ଏୟାରପୋର୍ଟ। ମାନେ ବହୁତ ସୁନ୍ଦର ଲାଗେ ବାଙ୍ଗାଲୋର ଏୟାରପୋର୍ଟଟା। ଏଇଟା ବୋଧେ ନୂଆ ଏୟାରପୋର୍ଟଟା କି କ'ଣ। ତ ପିକୁନ ସେଲୁନକୁ ଅଲରେଡ଼ି ଫୋନ୍ କରିଛି, ସେମାନେ ଆସିକି ଅଲରେଡ଼ି ୱେଟ୍ କରିଛନ୍ତି। ଆଉ ଏପଟେ ଆମକୁ ଲଗେଜ୍ ବି ମିଳିସାରିଲାଣି। ଆଉ କିଆନ ଦେଖନ୍ତୁ, ମୁଁ ଭାବିଥିଲି ଶୋଇଥିଲା, କାଳେ ଉଠିବ କି ନାହିଁ। ଯେମିତି ଫ୍ଲାଇଟ୍ ଲ୍ୟାଣ୍ଡ ହେଇଛି, ଉଠିକି ପୁରା ଜଗିକି ବସିଛି। ମୋତେ କହୁଥିଲା ସେଇ ଲଗେଜ୍ ଯେଉଁ ଥୁଆ ହେଇଛି ତାରି ଉପରେ ସେ ବସିକି ଯିବ। ୟୁଜୁଆଲି ଦୁଇଟା ଲଗେଜ୍ ଥାଏ, ସେ ଉପରେ ଏମିତି ବସିଯାଏ। ଏବେ ଟାଇମ୍ ବାଜିଛି ସକାଳ 4:30। ମାନେ ମୋ ସାଙ୍ଗେ ପିକୁନ ସିଲୁନ ବି ରାତି ସାରା ନିଦ ନାହିଁ ସେମାନଙ୍କୁ, ଆସିଛନ୍ତି, ଟ୍ରାଭେଲ୍ କରୁଛନ୍ତି ଘରଠୁ।
Taklu! Taklu, come, come, come.
Kian, where are you going?
Oh, Guglu.
ତାକୁ ଛାଡ଼ିଦେଲୁ। କୁଆଡ଼େ ଆସିଲୁ ଲୋ? ଆଇଲୁ ଫାଇନାଲି ଚିହ୍ନିକି ଆସିଲୁ।
ଆସିଲି।
ମୁଁ ସେପଟେ ଗଲି ଭାବିଲି ଏଇଟା ଡୋମେଷ୍ଟିକଟା ବୋଲି। ଏଇଟା ଦେଖି, ଏଇଟା ଡୋମେଷ୍ଟିକ ବୋଲି ଆମେ ଭାବିଛୁ ନା ଆଉ।
ଏଇଟା ଦୁଇ, ଏଇଠି ସବୁବେଳେ ସବୁଥର ଏଇଠି ମୁଁ ଆସିଲି।
ଏଇଠି ସବୁଠି ହଁ।
ହ୍ୟାଲୋ।
ନାନୀ ଏଠି ମୁଣ୍ଡିଆ।
ହଁ,
କ୍ୟାନ୍ କୋଉଠିକି ଆସିଛୁ ରେ କ୍ୟାନ୍?
ତାକୁ ଇନସିକ୍ୟୁରିଟି ଫିଲ୍ ହଉଛି କାଳେ ମତେ କିଏ ଗେଲ କରିଦବ ଆଉ।
ବାଙ୍ଗାଲୋର। କ୍ୟାନ୍ Bangalore. Kian, where is Kian, where is Bangalore?
ସେ ବ୍ୟାଗ ଫିଙ୍ଗି ଦେଇ ପଳାଇଲେ।
It's here.
Welcome to the fair.
Gulf Air, Gulf Air.
girlfriend.
ନିଦରୁ ଉଠି ପଡୁଛି, "ମାମା, no chair K sitting Gulf Air?"
Golf.
ବୋଲେ ହଁ, ମାନେ ତୋର ଅଧା ନିଦରୁ ଉଠିକି ମାନେ ହଁ।
Kian, ଏଠି ଇନ୍ here. ବୁବୁ କୋଉଠି ଯାଇଥିଲା ଦେଖିବା। ବୁବୁ, ବୁବୁ।
ହାତଟା ବୁଲି ଯାଇଛି ସବୁ ସବୁ।
ହାତ। ତୋର ବ୍ୟାଣ୍ଡେଜ କାଇଁ କ୍ୟାନ୍?
Mom, bandage, mom, what a
ମତେ ବୁବୁ ହେଇଛି।
ବୁବୁ ହେଇଛି ଇନ୍ here ବୋଲ ତାକୁ କହିଦଉଛି।
ତାଙ୍କର ସେ ଲେଫ୍ଟ ହାତ
କ୍ୟାନ୍, ତୁ କୁଆଡେ ଆସିଛୁ?
ଲେଫ୍ଟ ହାତ ଚିପିବୁନି ଦେଖିକି ଆଁ?
ଏଇଟା କି?
ହଁ।
ହଁ।
କ୍ୟାନ୍, କୁଆଡେ ଆସିଛୁ?
ଏଇ ଜାଗାଟା ହେଠି ଏତିକି କହୁଣି ଜାଗାଟା ଟିକେ କେୟାରଫୁଲ।
କ୍ୟାନ୍, କୁଆଡେ ଆସିଛୁ?
Airport.
ହଁ,
କ୍ୟାନ୍, ଏୟାରପୋର୍ଟ ବାଙ୍ଗାଲୋର। କୋଉଠି ଅଛୁ ଏବେ ତୁ? ମତେ ଗେଲ କରୁନୁ ତ କହ।
ଅଛି ପିମ୍ପଲ।
Thank you, thank you.
ଲାଜ ଲାଗୁଛି ଟିକେ ମାମୁଁ ଦେଖିକି। ଲାଜ ଲାଗୁଛି ତୋତେ? ଲାଜ ଲାଗୁଛି ନା? ଲାଜ ଲାଗୁଛି?
Kian, in here.
ଏଇ ବସି ଏଇ ବସରେ ସେ ବସି ପାରୁନି ଆଜି ହେଲା।
ହଁ, ଡାଇରେକ୍ଟ ଏଇଠି ବି
ଫ୍ଲାଇଟରେ ତ ବସି ପଡିଲା, ବସ୍ ନାଇଁ ହେଲା।
ଏଇଠି ତ ଉପରେ ଉପରେ ଆସିଯାଉଥିବ ନା।
Where is the bus?
ଆରେ।
ଏ ହେ ହେ, ରାସ୍ତାରେ ଆ ଏପଟକୁ ଆ।
The next day.
And good morning. Good morning, Kian.
ବାବୁର ଆଜି ହାପି ବାର୍ଥଡେ, ହାପି ବାର୍ଥଡେ କହିଦେଲୁ।
ଭଲ ଭଲସେ ଏଠି ଦେଖିକି କହ।
ଭଲ ସ୍ୱରରେ ଗୀତ।
ଏମିତି ନାଇଁ, ହାପି ବାର୍ଥଡେ ଟୁ you କହିଦେଲୁ।
ହାପି ବାର୍ଥଡେ ଏମିତି, ହଁ, ଏମିତି କହ।
Happy birthday to you. Happy birthday, happy birthday, happy birthday to Pick Mommy.
Cup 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 cup. Kian, whose birthday is this?
You.
No, yours.
No, you.
Oh, it's mine.
You.
It's yours.
Yes.
କିନ୍ତୁ ବୁଝିଯିବୁ କି ବର୍ଥଡେରେ? ଆଉ where is my gift?
Gift is right here.
କହିଲେ when I'll be ହେଲା ଗିଫ୍ଟ here ବୋଲି ଦେଖାଉଥିଲା କହିଲେ।
Where is my actual gift?
Yeah.
Ready, go.
ଗୀତଟା କି ଗୀତ ଗାଉଛି? ଜୟ ରାଧା ମାଧବ।
ପ୍ରପରଲି ଅଛି ଗାଲୁଆ।
ଏମିତି ବ୍ୟାଣ୍ଡ ବଜେଇ ଦେଲେଣି ଗୀତଟାର, ଭଲ ଇଏ ଭଜନର।
ଗୁଗଲ।
ଜୟ ରାଧା ମାଧବ।
ପ୍ରପରଲି ବନ୍ଦ କରିଦେ କିଛି।
ଗାଇବନି? ହଉ, ବନ୍ଦ କରିଦଉଛି, ଗହଳି କରୁଛି।
ଆସ ଯିବା।
ମୁଁ ଟିକେ ଦେଖିନି ମୋ ଧନଟା। ଆସିଲୁ ଆସିଲୁ, ହାତ କାଟୁଛୁ ଲୋ, ମତେ ଫୁଙ୍କି ଦେ ଟିକେ। ଆଇବା ଟିକେ। ଆଚ୍ଛା ଆଚ୍ଛା, ଟିକେ ଆଚ୍ଛା, ଟିକେ ଧନ, ଆଚ୍ଛା ଟିକେ। ମୋ ଧନ ତ ତୁ ଆଇବାକୁ ଆସିବନି କି?
ଏଇଠି ଦେଖିଲି, ଏଇଠି। ହଁ, ମୁଁ ଚା ପିଇନି।
ସେପଟେ ବୁଲିକି ଗାଦିରେ।